ନମସ୍କାର। ଆଜି ଆମେ ତୃତୀୟ ଶ୍ରେଣୀ ତୁମ ବହିରେ ଥିବା ଭାସିଯା ମୋର କାଗଜ ଡଙ୍ଗା ବିଷୟଟିକୁ ପଢ଼ିବା। ଶିକ୍ଷଣ ଉଦ୍ଦେଶ୍ୟ: କବିତାଟି ଉପଯୁକ୍ତ ଭାବଭଙ୍ଗୀ ସହ ଆବୃତ୍ତି କରିବା, ନୂଆ ଶବ୍ଦ ଜାଣିବା। ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ଜାହାଜ, ଭେରି ଗୁଡ୍। ଜାହାଜ ଆଉ କୋଉଠି ସବୁ ଦେଖିଛ? ପାରାଦୀପରେ, ଭେରି ଗୁଡ୍। ଆଉ କୋଉଠି ଦେଖିଛ ଜାହାଜ ସବୁ? ଟିଭିରେ, ଭେରି ଗୁଡ୍। ଦ୍ୱିତୀୟ ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ଡଙ୍ଗା। ଡଙ୍ଗା କୋଉଠି ଚାଲେ? ନଦୀରେ। ଆଚ୍ଛା, ନଦୀ ତମ ଘର ପାଖରେ ଅଛି? ବସିଛ? ଆଚ୍ଛା, ଭଲ ଲାଗେ? Very good. ତୃତୀୟ ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ବୋଇତ। ଆଚ୍ଛା, ଏବେ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଗଲା, ତମେ ସବୁ କ'ଣ କରୁଥିଲ? ଏ ବୋଇତକୁ ନେଇକି ଭସଉଥିଲ ନଦୀରେ? ଆଚ୍ଛା ପିଲାମାନେ, ଏଇ ଯୋଉ ବିଷୟଟିକୁ ତୁମେ ଭାସିଯା ମୋର କାଗଜ ଡଙ୍ଗା ବିଷୟଟାକୁ ମୁଁ ସେ ଯୋଉ କବିତାଟିକୁ ଆବୃତ୍ତି କରୁଛି, ତୁମେ ମନ ଦେଇ ଶୁଣ ଓ ତାପରେ ତୁମେମାନେ ମୋ ସହ ଆବୃତ୍ତି କରିବ। ଭାସିଯା ମୋର କାଗଜ ଡଙ୍ଗା। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫଟକା ଅସୁମାରି, ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବାହା। ଆଚ୍ଛା ପିଲାମାନେ, ଏ ବିଷୟଟି ତମକୁ କେମିତି ଲାଗିଲା? ଭଲ ଲାଗିଲା? ତେବେ ତମେ ମୋ ସହିତ କବିତାଟିକୁ ଆବୃତ୍ତି କରିବ। ଆଚ୍ଛା, ପବନ ବହୁଛି ଝିପି ଝିପି ମେଘ ବରସଇ, ଗାଅ। ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, ଭେରି ଗୁଡ୍। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଗାଅ। ଫୁଟି ଭାସି ଯାଏ ପାଣିରେ ଫଟକା ଅସୁମାରି, ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଭେରି ଗୁଡ୍। ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଦେନ୍ ଆମେ କବିତାଟିକୁ ଆବୃତ୍ତି କରିସାରିବା ପରେ ଏବେ ତୁମେମାନେ ଉପଯୁକ୍ତ ଶବ୍ଦ ନେଇ ଖାଲି ଜାଗା ପୂରଣ କରିବ। ଆଚ୍ଛା ପିଲାମାନେ, ଏଇଥିରେ ଆମକୁ ଅଛି କି ଉପଯୁକ୍ତ ଶବ୍ଦ ନେଇ ଖାଲି ଜାଗା ପୂରଣ କରିବା। ମୋ ସହିତ ତମେ କହିବ। ପବନ ବହୁଛି ଡ୍ୟାସ୍ ମେଘ ବରସଇ, ଝିପି ଝିପି, ଭେରି ଗୁଡ୍। ଡ୍ୟାସ୍ ଚମକେ ଘଡ଼ଘଡ଼ି ଡାକେ ରହି ରହି, ହଁ ରେ କୁନି, ବିଜୁଳି, ଭେରି ଗୁଡ୍। କେତେ ମଜା ଲାଗେ ଓଳିରୁ ଡ୍ୟାସ୍ ପଡ଼େ ଝରି, ହଁ ହରି, ବର୍ଷା, ଭେରି ଗୁଡ୍। ଫୁଟି ଭାସି ଯାଏ ପାଣିରେ ଡ୍ୟାସ୍ ଅସୁମାରି, ହଁ ପୂଜା, ଫଟକା, ଭେରି ନାଇସ୍, ଭେରି ଗୁଡ୍। ତାପରେ ଆମେ କ'ଣ କରିବା ନା ଉପଯୁକ୍ତ ଚିତ୍ର ସହ ଆମେ ତ କବିତାଟିକୁ ପଢ଼ିଦେଲେ, ଭଲ ଲାଗିଲା ନା? Very nice. ଉପଯୁକ୍ତ ଚିତ୍ର ସହ ନାମଟିକୁ ନେଇକି ଏବେ ଯୋଡ଼ିବା। ଆଚ୍ଛା, ଆମକୁ ଏଇଠି ଘର ଅଛି, ଦେନ୍ ଘର କୋଉଠି ରହିଲା? Very nice. ତାପରେ ଡଙ୍ଗା, ଡଙ୍ଗା ଗାୟତ୍ରୀ କୋଉଠି? Very good. ତାପରେ ମଣିଷ, ମଣିଷ ଚିତ୍ର କୋଉଠି ଅଛି?
ଗୁଡ୍। ଗଛ, ଭେରି ଗୁଡ୍। ତାପରେ ଆମେ କ'ଣ କରିବା ନା ତଳେ ଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଢ଼ିବା। ଆକାଶ। ଆକାଶ ଶବ୍ଦଟିକୁ ନେଇ ପିଲେ ବାକ୍ୟ ଗଠନ କଲ। ହଁ ରତି, ଆକାଶରେ ପକ୍ଷୀମାନେ ଉଡ଼ନ୍ତି। Very good. ଡଙ୍ଗା। ଡଙ୍ଗା ଦ୍ୱାରା ଆମେ ନଦୀ ପାର ହେଉ। ଭେରି ଗୁଡ୍ ସୀମା। ସେଇଭଳି ଆମର ବର୍ଷା, ପବନକୁ ନେଇକରି ବାକ୍ୟ ଗଢ଼ିବ। ଧନ୍ୟବାଦ ପିଲାମାନେ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।